ଆଜି ଖିଚିଂ ଗସ୍ତରେ ଆସୁଛନ୍ତି କରଞ୍ଜିଆ ନିର୍ବାଚନ ମଣ୍ଡଳୀର ପ୍ରିୟ ବିଧାୟିକା ତଥା ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ। ଠାକୁରମୁଣ୍ଡାରେ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଠାକୁରମୁଣ୍ଡା ବ୍ଲକ ବିଜେଡି ପକ୍ଷରୁ ଜୋରଦାର ପ୍ରସ୍ତୁତି ଶେଷ। ଆଜି ରବିବାର କରଞ୍ଜିଆ ନିର୍ବାଚନ ମଣ୍ଡଳୀର ପ୍ରିୟ ବିଧାୟିକା ତଥା ରାଜ୍ୟର ମହିଳା ଶିଶୁ ବିକାଶ ତଥା ମିଶନ ଶକ୍ତି ବିଭାଗର ମନ୍ତ୍ରୀ ସମ୍ମାନୀୟ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ମୟୂରଭଞ୍ଜ ଜିଲ୍ଲା ଖିଚିଂ ଗସ୍ତରେ ଆସୁଥିବା ଜଣାପଡ଼ିଛି। ତାଙ୍କୁ ଜୋରଦାର ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ଠାକୁରମୁଣ୍ଡା ବ୍ଲକ ବିଜେଡି ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଥିବା ଜଣାପଡ଼ିଛି। ମନ୍ତ୍ରୀ ଶ୍ରୀମତୀ ହେମ୍ବ୍ରମ ଧାତିଗିଡ଼ିଆ ପଞ୍ଚାୟତ ଗଡ଼ଭଙ୍ଗାରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ସେଠାରେ ତାଙ୍କୁ ଏକ ବିରାଟ ଶୋଭାଯାତ୍ରାରେ ପାଛୋଟି ଆଣି ଠାକୁରମୁଣ୍ଡା ବ୍ଲକ ବିଜେଡି କାର୍ଯ୍ୟାଳୟଠାରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବାର କାର୍ଯ୍ୟକ୍ରମ ରହିଛି। ଏଣୁ ବିଜେଡି କାର୍ଯ୍ୟାଳୟକୁ ସୁସଜ୍ଜିତ କରି ଜୋରଦାର ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ପ୍ରସ୍ତୁତି ଶେଷ କରିଛନ୍ତି ବୋଲି ବ୍ଲକ ଯୁବ ବିଜେଡି ଉପସଭାପତି ସୁବୋଧ ବାରିକ, ଛାତ୍ର ବିଜେଡି ସଭାପତି ନୀତିଶ ନନ୍ଦ, 18 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ପୂର୍ଣ୍ଣିମା ବାଗସିଂ, ଛାତ୍ର ବିଜେଡି ସାମାଜିକ ଗଣମାଧ୍ୟମ ସଂଯୋଜକ ତଥା ଡିଜିଟାଲ ସେକ୍ରେଟାରୀ ଅନୁଭବ ମହାପାତ୍ର ଏବଂ ସମାଜସେବୀ ଦୀପକ ନାୟକ ପ୍ରମୁଖ ସୂଚନା ଦେଇଛନ୍ତି। ଠାକୁରମୁଣ୍ଡା ବିଜେଡି କାର୍ଯ୍ୟାଳୟଠାରେ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସରିବା ପରେ ଠାକୁରମୁଣ୍ଡା ବଜାର ପରିକ୍ରମା କରି କେନ୍ଦୁମୁଣ୍ଡି, କରଡ଼ିଆ, କରଞ୍ଜିଆ ଏବଂ ବଣସାହିଠାରେ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯୋଗଦେଇ ଶୁକ୍ରୁଳି ବ୍ଲକ ଖିଚିଂଠାରେ ଥିବା ପ୍ରସିଦ୍ଧ ମା କିଚକେଶ୍ୱରୀ ମନ୍ଦିରରେ ପହଞ୍ଚି ମାଙ୍କୁ ଦର୍ଶନ କରିବେ ବୋଲି ମୟୂରଭଞ୍ଜ ଜିଲ୍ଲା 2ର ଜିଲ୍ଲା ଛାତ୍ର ବିଜେଡି ସଭାପତି ଆନିସ ମାନା ସୂଚନା ଦେଇଛନ୍ତି। ଶ୍ରୀମତୀ ହେମ୍ବ୍ରମ ମନ୍ତ୍ରୀ ହେବା ପରେ ତାଙ୍କର ନିର୍ବାଚନ ମଣ୍ଡଳୀ ତଥା ମୟୂରଭଞ୍ଜ ଜିଲ୍ଲାକୁ ପ୍ରଥମ ଗସ୍ତ ହୋଇଥିବାରୁ କର୍ମୀ, କର୍ମକର୍ତ୍ତା ଏବଂ ହଜାର ହଜାର ଜନସାଧାରଣ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ପ୍ରବଳ ଉତ୍ସାହିତ ଥିବା ଦେଖାଯାଇଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।